ରଥ ଗଡ଼ି ଚାଲିଛି ଏବଂ ପୋଡ଼ପିଠା ସମ୍ପର୍କରେ ଆ ପୂର୍ବରୁ ଆମ ସହିତ ଉପସ୍ଥିତ ରହିଥିବା ଘୋଷକମାନେ ଆପଣମାନଙ୍କୁ କହୁଥିଲେ ଦର୍ଶକ ବନ୍ଧୁ ଯେ ପୋଡ଼ପିଠାର ମାହାତ୍ମ୍ୟ କେମିତି ରହିଛି ଏବଂ ମାଉସୀ ମା ପାଖରୁ କାହିଁକି ପୋଡ଼ପିଠାକୁ ଗ୍ରହଣ କରିଥାନ୍ତି ବେନି ଭାଇ ଭଉଣୀ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ରଥ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ମୋ ସହିତ ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ପଦ୍ମଶ୍ରୀ ଡକ୍ଟର ରଜତ କର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ଜାଣିବା। ଡକ୍ଟର ରଜତ କର, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଏବେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ, ମାନଭଞ୍ଜନ କେମିତି କରିବେ ମହାପ୍ରଭୁ? କାରଣ ମହାଲକ୍ଷ୍ମୀ ଯାଇଥିଲେ ଆଡ଼ପ ମଣ୍ଡପକୁ, ଟେରା ପଡ଼ିଥିଲା, ଅଭିମାନରେ ଫେରିଛନ୍ତି ମହାଲକ୍ଷ୍ମୀ। କେମିତି ମାନଭଞ୍ଜନ ହେବ ମହାଲକ୍ଷ୍ମୀଙ୍କର?
ଇଏ ତ ଶାସ୍ତ୍ରର କଥା କିଛି ନୁହଁ, ଇଏ ଆମ ତିଆରି। ଆମେ ଭଗବାନ ଏବଂ ଭକ୍ତ ଏଠି ମିଶି ଯାଇଛନ୍ତି। ଇଏ ଏଭଳି ଗୋଟେ ଉତ୍ସବ, ଏଥିରେ ଶାସ୍ତ୍ର ନାହିଁ, ଏଥିରେ ଖାଲି ତତ୍ତ୍ୱ ନାହିଁ, ଏଥିରେ ଲୋକ କଥା, ମଣିଷର ଚଳଣି, ମଣିଷ ଏବଂ ଭଗବାନ, ନର ନାରାୟଣ, ନାରାୟଣ ନର ହେଲେ। କାରଣ ଦେଖିବେ ଆଉ ଟିକେ ପରେ ଆପଣ ଦେଖେଇବେ ଏବଂ ଆମର ଭାଇମାନେ ଥିବେ, ଗଜପତି ମଧ୍ୟସ୍ଥତା କରିବେ। ଯେଉଁଠି ଭଗବାନଙ୍କର କଳି, ଗଜପତି ସେଠି ମଧ୍ୟସ୍ଥତା କରିବେ। ଗଜପତିଙ୍କୁ ଆଣିକି, କାହିଁକିନା ଏକଦମ ନିଜର ରଜା ଏବଂ ଜଗନ୍ନାଥ ଇଏ ନିଜର। ତେଣୁ ସେଇଭଳି ଭାବରେ ଏଭଳି ଗୋଟେ ଉତ୍ସବ, ମହାଲକ୍ଷ୍ମୀ ଯାଇଛନ୍ତି ଅଭିମାନରେ ଭାଙ୍ଗିବା ପାଇଁ। ଇଆଡ଼େ ତତ୍ତ୍ୱରେ ଆମେ କହୁଛେ ମହାଲକ୍ଷ୍ମୀ କିଏ? ସର୍ବଚୈତନ୍ୟ ରୂପିଣୀ ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବଚୈତନ୍ୟ ରୂପିଣୀ। ସ୍କନ୍ଦ ପୁରାଣ କହିଲା ଇଏ କିଏ ନା ଇଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି ସର୍ବଚୈତନ୍ୟ ରୂପିଣୀ ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା। ଇଏ ଭଗିନୀ ଏବଂ ସ୍ତ୍ରୀ। ଜଣେ ତାକୁ କହିଲେ ନାଇଁ ଏଇଟା ଭୁଲ ହେଇଯାଇଛି, ପ୍ରକୀର୍ତ୍ତିତା ହେବନି, ପ୍ରବର୍ତ୍ତିକା। କାହିଁକି? ଏକ ମା ପ୍ରଭୁଙ୍କର ମାତୃରୂପ, ଏଠି ଏସବୁ କିଛି ଲାଗେନି। ଯେତେବେଳେ ମା ଏକାକେ ଅଛନ୍ତି, କେହି ନାହିଁ, କିଛି ନାହିଁ, ସେ ଅଛି। ଯେତେବେଳେ ମା ନାହିଁ ସେତେବେଳେ ପ୍ରଭୁ ନିଜେ ଅଛନ୍ତି। ତେଣୁ ଏକକ ଏକରୁ ସେ ବହୁ ହେଲେ। ବାସ୍ତବ ଜଗତରେ ବାପ ମା ପୁଅ ଝିଅ ବୋହୂ ଇତ୍ୟାଦି ଇତ୍ୟାଦି, କିନ୍ତୁ ଭଗିନୀ ସ୍ତ୍ରୀ କନ୍ୟା ଇଏ ସବୁ ଏକ, ଯେଉଁଥିରୁ ବାହାରିଛି ସେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ତ ସେଠି ଥିଲେ, ଆଉ ଲକ୍ଷ୍ମୀ ଗଲେ କ'ଣ ଭାଙ୍ଗିବା ପାଇଁ? ଲକ୍ଷ୍ମୀଙ୍କର ଅଭିମାନ କ'ଣ ହେଲା? ଲୋକ କଥା।
ସ୍କନ୍ଦ ପୁରାଣ ତ କହିଲେ ତସ୍ୟ ଶକ୍ତି ସ୍ୱରୂପୟಂ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା।
ହଁ, କହିଛନ୍ତି, ଦିଟା କଥା କହିଛନ୍ତି। ଏତେ ଜାଣିକିରି କିଏ ସ୍କନ୍ଦ ପୁରାଣକୁ କିଏ ପଢ଼ୁଛି? ତାକୁ ପଢ଼ିବା ଦରକାର ନାହିଁ। ଓଡ଼ିଆମାନେ ତାଙ୍କ ନିଜସ୍ୱ କାହାଣୀ କହିଲେ। ସର୍ବଶେଷରେ ଆସିଗଲେ କୃଷ୍ଣ ଦାସ, ଯିଏକି ଗପ କହିଲେ। କାହିଁକିନା ଗପ ନ କହିଲେ ଲୋକଙ୍କୁ ତତ୍ତ୍ୱ କହିଲେ ଲୋକ କହିବେ ଏ କିଛି ଜାଣିନି। ତାକୁ ଯଦି ଲୋକଙ୍କୁ ବେଶୀ ଗୁଡ଼ା କହିବ ତାଙ୍କୁ ନିଦ ମାଡ଼ିବ। କିନ୍ତୁ ଇନଭଲଭମେଣ୍ଟ ସବୁ କଥା ଭିତରେ ପ୍ରଭୁକୁ ରହିବା। ତେଣୁ ପ୍ରଭୁ ସାଙ୍ଗରେ ଆମେ ଇନଭଲ୍ଭ। ଚାହାଣୀ ମଣ୍ଡପ ଦୁଇଟା ଯାକ ମଣ୍ଡପ ଅଛି, ଗୋଟା ଭେଟ ମଣ୍ଡପ, ଗୋଟା ହେଉଛି ଚାହାଣୀ ମଣ୍ଡପ। ଭେଟ ମଣ୍ଡପରେ ଭେଟ ହେବ, ଇଏ ପରେ ଆସିବ। ଚାହାଣୀ ମଣ୍ଡପରେ ମା ଅପେକ୍ଷା କରିବେ, ତା ପୂର୍ବରୁ ତାଙ୍କୁ ଆଣିକି ଏଠି ରଖିବେ। କାରଣ ଗୋଟା ମିଳାମିଶା, ସେଟା ମିଳାମିଶା କରିବ କିଏ ନା ସେବକମାନେ କରିବେ। ମିଳାମିଶାର ଲିଡର କିଏ ନା ଆମ ଗଜପତି ମହାରାଜା। ତେଣୁ ମା ଲକ୍ଷ୍ମୀ ଏତେ ଗୁଡ଼ା କଥା କହିଛନ୍ତି। ସବୁଠୁ ମୋତେ ଲଜ୍ଜା ଟିକେ ଲାଗିଲା ଯେ ବିମଳା ମା ଲକ୍ଷ୍ମୀଙ୍କ ହାତରେ ଦେଇଛନ୍ତି ମୋହ ଚୂର୍ଣ୍ଣ, ଯେ ଜଗନ୍ନାଥଙ୍କୁ ବଶ କରିବା ପାଇଁ। ଯାହାକୁ ଯୋଗୀମାନେ ବଶ କରିପାରିନାହାନ୍ତି, ଯାକୁ ବ୍ରହ୍ମା ବଶ କରିନାହିଁ, କିନ୍ତୁ ଭକ୍ତିରେ ଯିଏ ବଶ ହେଇଛି, ଗୋଟା ନାଉରୀ ତାକୁ ବଶ କରିଦେଇକି ଗୋଡ଼ ଧୋଇଦେଲା, ଗୋଟା ଶବରୀ ବଶ କରି ଅଇଁଠା ଖୋଇଦେଲା, ତାକୁ ପୁଣି ଚୂର୍ଣ୍ଣ ଦରକାର। ଏଇଟା କିଏ ଓଡ଼ିଆ ଜାତି? ତାମାନେ ଖାଣ୍ଟି ଓଡ଼ିଆ ଗାଉଁଲି ତିଆରି, ଯେ ଯେଉଁଠି ଯଦି କିଛି ଜୋଇଁ କଥା ମାନୁନି, ଟିକେ ଚୂର୍ଣ୍ଣ ପକେଇ ଦିଅ, ତାକୁ ଟିକେ ମୋଦକ ଦେଇଦିଅ। ଏଇ ଯେଉଁ ଚଳଣି ଅତି ନିଜର ଜଗନ୍ନାଥ, କିନ୍ତୁ ଆଜି ସେ ଏକଥା ଚଳିବ ନାହିଁ। ଏ କଥାକୁ ଆମେରିକାରେ ଆପଣ ଶୁକଦେବ ବାବା ଆପଣ ବିକି ପାରିବେ ନାହିଁ। ଏକଥା କହିଲେ ସେମାନେ ହସିବେ। ଇଏ ଆମର ଓଡ଼ିଆ ଠାକୁର, ଓଡ଼ିଆଙ୍କ ଚଳଣି। ଆଜି ଏ ଓଡ଼ିଆ ଚଳଣି ଯାଇକି ନ୍ୟୁୟର୍କରେ ପହଞ୍ଚିଲାଣି, କ୍ୟାନବେରାରେ ପହଞ୍ଚିଲାଣି, ଅଷ୍ଟ୍ରେଲିଆରେ। ଇଏ ସବୁ ଯେଉଁ ଚାଲିଛି, ଇଏ ମୂଳ କଥା ହେଉଛି ଓଡ଼ିଆମାନେ ଉପଭୋଗ କରୁଥିଲେ, ତାଙ୍କ ପ୍ରଭୁକୁ ନେଇ ଯାଉଥିଲେ ଏବଂ ପ୍ରଭୁଙ୍କର ମାଆଙ୍କର କଳି କରାଉଥିଲେ। ମା ଅଭିମାନ କରି କବାଟ ଆଜି ପକେଇଦେବେ, ଜଗନ୍ନାଥ ପୁଣି ଶେଷରେ ରସଗୋଲା ନେଇକି ତାଙ୍କୁ ବଶ କରିବେ। ତେଣୁ ଇଏ ଚୂର୍ଣ୍ଣ ପକେଇ ଦେଇ ଆସିଥିଲେ, କିନ୍ତୁ ମାଆଙ୍କ ମନରେ ଦୁଃଖ ହେଇଛି, ଆରେ ଆରେ ଏଡ଼େ ବଡ଼ ପ୍ରଭୁଟାକୁ ମୁଁ ଚୂର୍ଣ୍ଣ ପକେଇଦେଲି, ଏ ପ୍ରଭୁ ବସ ହେଇକି ଫେରି ଆସିଲା। ସତକୁ ସତ ଯେମିତି କହନ୍ତି ମିଣିପିଠା ଫେରି ଆସିଲା। ତେଣୁ ମିଣିପିଠା ଆଜି ଫେରି ଗଡ଼ ଗଡ଼ ହେଇ ରଥରେ ପୋଡ଼ ପିଠାରେ ମନ ନ ଦେଇ କେମିତି ଆସିବ? ତେଣୁ ସେଇଥିରେ ବ୍ୟସ୍ତ ହେଇ ମନ ଭିତରେ ଏଇଭଳି ଗୋଟେ ପଶ୍ଚାତାପ କରି ଅପେକ୍ଷା କରିବେ ଚାହାଣୀ ମଣ୍ଡପରେ। ସେଠି ଦେଖିବେ ଯେ ପ୍ରଭୁ ଆସିଗଲେଣି, ତେଣୁ ବ୍ୟସ୍ତ ହେଇଗଲେ। ତାଙ୍କୁ ପୂଜକମାନେ ଆଣିକି ଏଠିକି ପହଞ୍ଚେଇବେ। ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କ ସାଙ୍ଗରେ ଭେଟ କରିବେ। ଏଇଟା ହେଇଗଲା ଚାହାଣୀ।